ବିଶ୍ବ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମରେ ଭିନ୍ନକ୍ଷମ ବବ୍ରୁବାହନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକାଧିକ ଭିନ୍ନକ୍ଷମମାନଙ୍କୁ ନେଇ ବାଲିପଦର ପରିକ୍ରମା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ବି ସକ୍ଷମ ଶୀର୍ଷକ ଆଲୋଚନା ଚକ୍ରରେ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତଥା ସାହିତ୍ୟିକ ତ୍ରିଲୋଚନ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ହରପ୍ରସାଦ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଆଇନଜୀବୀ କାନୁ ବୈକୁଣ୍ଠେଶ୍ୱର ବିହାରୀ, ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ବିଷୋୟୀ ପ୍ରମୁଖ ଅଂଶଗ୍ରହଣ କରି ଭିନ୍ନକ୍ଷମମାନଙ୍କୁ ଉତ୍ତରୋତ୍ତର କାମନା କରିଥିଲେ। ସର୍ବପ୍ରଥମେ ଭୀମଭୋଇ ଓ ଲୁଇସ୍ ବ୍ରେଲଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଦ୍ୱିତୀୟ ଅଧିବେଶନରେ ଅତିଥି ଶିକ୍ଷାବିତ୍ ରଘୁନାଥ ସାହୁ ଏବଂ ଅଧ୍ୟାପକ ବିଭୂତି ଭୂଷଣ ମିଶ୍ରଙ୍କ ଯୋଗଦାନରେ କବିତା ପାଠ ଓ ଭଜନ ଗାନ କରିଥିବା ବେଳେ ସମସ୍ତଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।